ଅଧିକାଂଶ କର୍ପୋରେଟର ଚାହିଁବେନି, ୱାର୍ଡ ମେମ୍ବର ଚାହିଁବେନି ଯେ ସେମାନେ ଯେଉଁ ନିର୍ବାଚିତ ହେଇକି ଆସିଛନ୍ତି ସେ ଜାଗାରେ ଏ ସଂସ୍ଥାକୁ ସରକାରୀ ନିୟନ୍ତ୍ରଣକୁ ଚାଲିଯାଉ ବୋଲି। ତାହେଲେ ତାଙ୍କର ବି ଚାଲିଗଲା। ଏତେ ସହଜ କଥା ଏଇଟା ନୁହେଁ କୁହାଯିବ। ଏବଂ ପ୍ରତ୍ୟେକ ଗୋଟେ ଅନାସ୍ଥା ପ୍ରସ୍ତାବ ପୂର୍ବରୁ କର୍ପୋରେଟରମାନଙ୍କୁ ସେ ଅଧ୍ୟକ୍ଷ ବା ଅଧ୍ୟକ୍ଷାଙ୍କ ବିରୁଦ୍ଧରେ କିଛି ଅଭିଯୋଗ, ଭ୍ରଷ୍ଟାଚାରର ଅଭିଯୋଗ, ମ୍ୟୁନିସିପାଲିଟି ଆଇନର ବିରୁଦ୍ଧାଚରଣ କାର୍ଯ୍ୟ କରିଥିବାର ଅଭିଯୋଗ ଆଣିକି ଜିଲ୍ଲାପାଳଙ୍କୁ ଦେବାକୁ ପଡ଼ିବ। ନାଇଁ, ମୁଁ ଭାବୁନି ଯେ ବିଜେପି ପ୍ରୟାସ କରୁଛି ବୋଲି, ଭୁଲ ହେବ। ଅନେକ ଜାଗାରେ ଏଇ ଯେଉଁ ଚେୟାରପର୍ସନ୍ ହୁଅନ୍ତି, ଚେୟାରମ୍ୟାନ୍, ତାଙ୍କ ବିରୁଦ୍ଧରେ ଯଦି ଅସନ୍ତୋଷ ହୁଏ, ଏ କର୍ପୋରେଟର ମାନେ କରନ୍ତି। ଯେମିତି ଫୁଲବାଣୀରେ, ଫୁଲବାଣୀ ତ ବିଜେପିର ଚେୟାରପର୍ସନ୍ ଥିଲେ, ସେ ଚାଲିଗଲେ, କେଉଁଠି ବିଜେଡ଼ିରେ ଅଛନ୍ତି। କିନ୍ତୁ ଏମାନେ ସମସ୍ତେ ନିର୍ବାଚିତ ହେଇଛନ୍ତି, ଲୋକମାନେ ସିଧାସଳଖ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ଆଙ୍କୁ ବାହାର କରିବା ପାଇଁ ଅତିକମରେ 2/3 କର୍ପୋରେଟର ବା ୱାର୍ଡ଼ ମେମ୍ବରଙ୍କ ସମର୍ଥନ ଦରକାର। ଆପଣ ବାହାର କରିଦେଲେ, ତାପରେ କ'ଣ କରିବେ? ଯେ ଭାଇସ୍ ଚେୟାରମ୍ୟାନ୍ ହେବେ, ସେଥିରେ ବି ଗଣ୍ଡଗୋଳ ହେବ, ତାପରେ କ'ଣ କରିବେ? କିନ୍ତୁ ଅଧିକାଂଶ କର୍ପୋରେଟର ଚାହିଁବେନି, ୱାର୍ଡ ମେମ୍ବର ଚାହିଁବେନି ଯେ ସେମାନେ ଯେଉଁ ନିର୍ବାଚିତ ହେଇକି ଆସିଛନ୍ତି ସେ ଜାଗାରେ ଏ ସଂସ୍ଥାକୁ ସରକାରୀ ନିୟନ୍ତ୍ରଣକୁ ଚାଲିଯାଉ ବୋଲି। ତାହେଲେ ତାଙ୍କର ବି ଚାଲିଗଲା। ଏତେ ସହଜ କଥା ଏଇଟା ନୁହେଁ କୁହାଯିବ। ଏବଂ ପ୍ରତ୍ୟେକ ଗୋଟେ ଅନାସ୍ଥା ପ୍ରସ୍ତାବ ପୂର୍ବରୁ କର୍ପୋରେଟରମାନଙ୍କୁ ସେ ଅଧ୍ୟକ୍ଷ ବା ଅଧ୍ୟକ୍ଷାଙ୍କ ବିରୁଦ୍ଧରେ କିଛି ଅଭିଯୋଗ, ଭ୍ରଷ୍ଟାଚାରର ଅଭିଯୋଗ, ମ୍ୟୁନିସିପାଲିଟି ଆଇନର ବିରୁଦ୍ଧାଚରଣ କାର୍ଯ୍ୟ କରିଥିବାର ଅଭିଯୋଗ ଆଣିକି ଜିଲ୍ଲାପାଳଙ୍କୁ ଦେବାକୁ ପଡ଼ିବ। ଜିଲ୍ଲାପାଳ ତାପରେ ଅନୁସନ୍ଧାନ କରିବେ ଏବଂ ସମ୍ପୃକ୍ତ ଅଧ୍ୟକ୍ଷ ବା ଅଧ୍ୟକ୍ଷାଙ୍କ ପାଖକୁ ଏଇ ନୋଟିସ୍ର ମଧ୍ୟ ପଠାଇବେ ତାଙ୍କ ଜବାବ ପାଇଁକା। ତାଙ୍କ ଜବାବ ଆସିଲା ପରେ ଯଦି କଲେକ୍ଟରଙ୍କର ଉଦ୍ବୋଧ ହେବ ଯେ ଏଥିରେ ପ୍ରାଇମା ଫାଇସି ଅଛି, ତାହେଲେ ସେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଗ୍ରହଣ କରିବେ ଏବଂ ଅନାସ୍ଥା ପ୍ରସ୍ତାବ ପାଇଁ ଗୋଟେ ଦିନ ଧାର୍ଯ୍ୟ କରିବେ। କିନ୍ତୁ ଏସବୁ କଥା କହିଲା ପରେ ଆପଣ ଜାଣିଛନ୍ତି, ଅଧିକାଂଶ କଲେକ୍ଟର ସେଇଆ କରିବେ ଯାହା ତାଙ୍କୁ ରାଜ୍ୟ ସରକାର କହିବେ। ତେଣୁ ସେଇ ଦୃଷ୍ଟିରୁ ଆଗ ସେଇଟା ଆସୁ, ଏଇଟା ସହଜିଆ କଥା ନୁହେଁ। ଏବଂ ତା ବିରୁଦ୍ଧରେ ମଧ୍ୟ ବି ହାଇକୋର୍ଟ ଯିବା ପାଇଁ ମଧ୍ୟ ବ୍ୟବସ୍ଥା, ଜୁଡ଼ିସିଆଲ ସ୍କ୍ରୁଟିନିର ବ୍ୟବସ୍ଥା ଅଛି ପ୍ରତ୍ୟେକ ନୋଟିସ୍ ପଛରେ। ସେଇଟା ଏତେ ସହଜ କଥା ବୋଲି ଆପଣ ଭାବନ୍ତୁନି। ଏବଂ ଦଳ ବଦଳ କରି କୁଆଡ଼େ ଚାଲିଯିବେ, ସେଠି ମଧ୍ୟ ଦଳ ବଦଳ ନିରୋଧ ଆଇନ ବି ଅଛି।